ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି କି ଯଦି ବି ଆପଣଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରାର ଟଙ୍କା ଜମା କରାଯାଇ ନାହିଁ କିମ୍ବା ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ କରାଯାଇ ନାହିଁ, ତ ଆପଣ କ'ଣ କରିପାରିବେ? ତ ସିଧାସଳଖ ଉତ୍ତର ମୁଁ ଆପଣଙ୍କୁ ଦେବାକୁ ଯାଉଛି କି ଯଦି ଆପଣଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ ଆସିନାହିଁ, ସମସ୍ତଙ୍କୁ ଆସିସାରିଛି କିନ୍ତୁ ଆପଣଙ୍କୁ ଆସିନି, ତ ଆପଣ କ'ଣ କରିପାରିବେ? ତ ଆପଣ କ'ଣ କରିବା ଦ୍ୱାରା ଆପଣଙ୍କୁ ଟଙ୍କା ମିଳିବ? ତ ଏଟା ମୁଁ ଆଜି କହିବିନି କି ଡିବିଟି ଲିଙ୍କ ଥିବା ଦରକାର, ତ ସେଥିପାଇଁ ଆସୁନି। ତ ଏସବୁ ମୁଁ ଜିନିଷ ଆଜି କହିବିନି। ତ ଆଜିର ଏଇ ଭିଡ଼ିଓରେ ତ ଗୋଟେ ନୂଆ ଜିନିଷ ଜାଣିବା କି ଆପଣଙ୍କର ସୁଭଦ୍ରା ଟଙ୍କା ଯଦି କ୍ରେଡିଟ୍ ହେଉନାହିଁ, ତ ଆପଣ କ'ଣ କରିପାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଫର୍ମ ଦେଖିବାକୁ ଚାହିଁବି କି ଦେଖନ୍ତୁ, ମୋ ହାତରେ ଗୋଟେ ଫର୍ମ ଅଛି, ଯେଉଁଟାକି ଆମ ଘର ମେମ୍ବର ଆପ୍ଲାଏ କରିଥିଲେ, ଯେଉଁ ଆମର ପାଖ ଜନସେବା କେନ୍ଦ୍ର ଏଇ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କରି ଦେଇଥିଲେ। ତ ଆପଣଙ୍କୁ ଦେଖାଯାଉନଥିବ, ମୁଁ ଟିକେ ବ୍ରାଇଟନେସ୍ କମେଇ ଦେଉଛି। ତ ଦେଖନ୍ତୁ, ତ ଏଇଟା ଏଇ ଫର୍ମ। ହଁ, ଦେଖନ୍ତୁ, ଏଇଟା ଏଇ ଫର୍ମ। ତ ଇଏ ଫର୍ମଟା ତ ଆମକୁ ସୂଚଉଛି କି ଆମର କେଉଁ ତାରିଖରେ ଆବେଦନ ହେଇଥିଲା, ଡକୁମେଣ୍ଟ ଦିଆଯାଇଛି, ତ ସେଇ ଡକୁମେଣ୍ଟ ସବୁ ଠିକ୍ ଠିକ୍ ଦିଆଯାଇଛି କି ନାହିଁ, ତ ସେଇଟା ସୂଚଉଛି। ତ ଇଏ ତଳେ ସବୁ ଡିଟେଲ ଅଛି, ତ ନାଁ ଅଛି, ଆଧାର ନମ୍ବର ଅଛି, କେଉଁ ତାରିଖରେ ଆବେଦନ କରାଯାଇଥିଲା ସେ ତାରିଖ ମଧ୍ୟ ଅଛି। ଆଉ ଏଇ ଫର୍ମରେ ଆପଣଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ନମ୍ବର ଅଛି, ଯେଉଁଟାକି ଆପଣ ସେଟାକୁ ଜମା ବି ନଜର ରଖିନାହାନ୍ତି। ତ ସେଇ ଇମ୍ପୋର୍ଟାଣ୍ଟ ନମ୍ବରରେ ଆପଣ କଲ୍ କରି ତ ଆପଣଙ୍କର ଟଙ୍କା କାହିଁକି ହୋଲ୍ଡ ଅଛି, କାହିଁକି ଆପଣଙ୍କ ଖାତାକୁ ଆସିନି, ଆପଣଙ୍କର ଫର୍ମ ରିଜେକ୍ଟ ହେଇଯାଇଛି କିମ୍ବା ଆପ୍ରୁଭ୍ ହେଇଯାଇଛି, ତ ସବୁ କିଛି ବୁଝିପାରିବେ। ତ ସେଇ ବିଷୟରେ ଆଜି ମୁଁ ଛୋଟ ଭିଡ଼ିଓ କରିକି ଆଜି ଜଣାଇବାକୁ ଚାହୁଁଛି। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ତ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କହିବାକୁ ଚାହୁଁଛି, ତ ଏଇ ଯେଉଁ ଫର୍ମ ସମସ୍ତଙ୍କୁ ମିଳିଛି, ତ ଆପଣ ଦେଖନ୍ତୁ, କର୍ଣ୍ଣର କୋଣରେ ତ ଗୋଟେ ନମ୍ବର ଦିଆଯାଇଛି, 14678। ନୋଟ୍ କରିନିଅନ୍ତୁ, 14678। ତ ଏଇଟା ଯେଉଁ ସୁଭଦ୍ରା ଯୋଜନାର ଟୋଲ୍ ଫ୍ରି ନମ୍ବର। ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ପଚାରିପାରିବେ କି ଆପଣଙ୍କ ଫର୍ମ ଯେଉଁଟା ଆପଣ ଆବେଦନ କରିଥିଲେ, ସେଟା ଆପ୍ରୁଭ୍ ହେଇଛି କିମ୍ବା ରିଜେକ୍ଟ ହେଇଛି। ଯେଉଁମାନଙ୍କର ଆସିନାହିଁ, ଯେଉଁମାନଙ୍କର ତ ଆସିଯାଇଛି, ତ ସେମାନେ କାହିଁକି କରିବା ଦରକାର? କାହିଁକି ନା ସେମାନଙ୍କର ତ ଆସିଯାଇଛି, ସେମାନଙ୍କ ଅଲରେଡ଼ି ଫର୍ମ ଆପ୍ରୁଭ୍ଡ। ଯେଉଁମାନଙ୍କର ଆସିନାହିଁ, ତ ସେମାନେ ତାଙ୍କ ଷ୍ଟାଟସ୍ ଜାଣିବାକୁ ହେଲେ ତ ଏଇ ନମ୍ବରରେ କଲ୍ କରିପାରିବେ, 14678। ନୋଟ୍ କରିନିଅନ୍ତୁ। ତ ଏଇ ନମ୍ବରରେ କଲ୍ କରିବେ। ଆପଣ କଲ୍ କେଉଁ ନମ୍ବରରୁ କରିବେ, କେଉଁ ସିମ୍ରୁ କରିବେ? ତ ଆପଣ ଯେଉଁ ସିମ୍ ନମ୍ବର ଦେଇଛନ୍ତି ଫର୍ମରେ, ଆପଣଙ୍କର ଯେଉଁ ନମ୍ବରଟା ଆଧାର ସହିତ ଲିଙ୍କ ଅଛି, ଯେଉଁ ନମ୍ବର ଆପଣ ଫର୍ମରେ ରେଜିଷ୍ଟର କରି ଲେଖିଛନ୍ତି, ସେଇ ମୋବାଇଲ ନମ୍ବରରୁ କଲ୍ କରିନେବେ ଏବଂ କଲ୍ କରିବା ଦ୍ୱାରା ସେମାନେ ପୁରା ଆପଣଙ୍କୁ ଡିଟେଲଲି ବୁଝେଇ ଦେବେ କି ଆପଣଙ୍କର ଫର୍ମ ଆକ୍ସେପ୍ଟ ଯେଉଁ କରିଛନ୍ତି, ସେ ରିଜେକ୍ଟ ହେଇଛି କିମ୍ବା ଆପ୍ରୁଭ୍ ହେଇଛି। ଯଦି ବି ଆପ୍ରୁଭ୍ ହେଇଯାଇଛି, ତ ସେଥିରେ ପ୍ରୋବ୍ଲେମ୍ କ'ଣ ହେଉଛି କି ଯେଉଁଥିପାଇଁ ଆପଣଙ୍କୁ ଟଙ୍କା ମିଳିପାରୁନି, ତ ସେସବୁ ବିଷୟରେ ପୁରା ବିବରଣୀ ସେମାନେ ଦେଇଦେବେ। ଟୋଲ୍ ଫ୍ରି ନମ୍ବରରେ କଲ୍ କରିସାରିଲା ପରେ ସେ ଯଦି ଆପଣଙ୍କୁ ଆପଣଙ୍କ ପ୍ରୋବ୍ଲେମ୍ କହୁଛନ୍ତି କି ଦେଖନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ କହି କହି ସେମାନେ ଏଇ ପ୍ରୋବ୍ଲେମ୍ କହିବେ କି ଆପଣଙ୍କର ଆଧାର ଲିଙ୍କ ନାହିଁ, ଆପଣଙ୍କର ଡିବିଟି ଲିଙ୍କ ନାହିଁ, ତ ଆପଣଙ୍କର ଫର୍ମ ଆପ୍ରୁଭାଲ୍ ହେଇଯାଇଛି, ତ ଡିବିଟି ଲିଙ୍କ ନଥିବା ହେତୁ ତ ଆପଣଙ୍କୁ କ୍ରେଡିଟ୍ କରାଯାଇ ପାରୁନାହିଁ ଇନଷ୍ଟଲମେଣ୍ଟ। ଯଦି ବି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନାହିଁ, ତ ଆପଣମାନେ ଯଦି ଭିଡ଼ିଓ ଚାହୁଁଛନ୍ତି କେମିତି ଆପଣ ଘରେ ବସି ଆପଣଙ୍କର ଆଧାର ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ, ତ କମେଣ୍ଟ କରି ମୋତେ ନିଶ୍ଚିତ କହିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି କି ଆପଣ କେମିତି ଆପଣଙ୍କର ମୋବାଇଲ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ କରିପାରିବେ, ଡିବିଟି ଲିଙ୍କ କରିପାରିବେ, ଯେଉଁଥିପାଇଁ କି ଆପଣଙ୍କୁ ପଇସା ଆସିପାରୁନି, ତ ସେଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଆଜି ପାଇଁ ଭିଡ଼ିଓ ଏଇଆ ଥିଲା। ତ ଯଦି ଭିଡ଼ିଓ ପସନ୍ଦ ଆସି, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।